ବଲାଙ୍ଗୀର ସହରର ନିକଟବର୍ତ୍ତୀ ଜାଗାରେ ଗାନ୍ଧୀ କୁଷ୍ଠାଶ୍ରମ। ଏଠି 40-45 ପରିବାର ବସବାସ କରୁଥିଲେ ଦିନେ। ତାଙ୍କର ଜରି ଏବଂ ଝୁପୁଡ଼ି କୁଡ଼ିଆରେ ଏମାନଙ୍କର ସବୁ ଦିନ ଦିନେ କଟୁଥିଲା। କିନ୍ତୁ ଏହାକୁ ନେଇକରି ବର୍ଷକ ପୂର୍ବରୁ ମୁଁ ଏକ ସମସ୍ୟା ଭିଡ଼ିଓ ବନାଇଥିଲି ଏବଂ ଏ ସମସ୍ୟା ଭିଡ଼ିଓ ବନାଇଲା ପରେ ମୁଁ ଅନେକ ବାର ମ୍ୟୁନିସିପାଲିଟି ଅଫିସକୁ ଯାଇକି ଅଭିଯୋଗ କଲା ପରେ ଏବେ 16ଟା କଲୋନୀ ଘର ଆସିଛି, ଆଉ ଅନେକ କଲୋନୀ ଘର ପାଇବାର ଅଛି, ଏବେ ପ୍ରୋସେସ୍ରେ ରହିଛି। କିନ୍ତୁ ଏଇ କଲୋନୀ ଘର ଏମାନଙ୍କର ଅଭିଯୋଗ ଯାହା ହେବା କଥା ହେଇପାରିନି। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ବନିତା ସାହୁ।
କେନର?
ଗାନ୍ଧୀ କୁଷ୍ଠାଶ୍ରମ।
ଏନେ କେତେ ଯାକ ପରିବାର ରହୁଛନ୍?
45 ପରିବାର।
ଲୋକ ସଂଖ୍ୟା କେତେ ଯାକ ହେବେ?
70।
ଆଗରୁ ଇନେ କାଣା ସମସ୍ୟା ଥିଲା ଆଉ କେନ୍ତେ କରି ସେ ସମସ୍ୟାଟା ଟିକେ ସମାଧାନ ହେଇଛି, ତାର ଉପରେ କୁହନ୍ତୁ ଟିକେ।
ଏହା ଆଗେ ଘରର ଅସୁବିଧା ଥିଲା। 16 ଲୋକ ଘର ପାଇଛନ୍, 16ଟା ପରିବାର। ଆଗରୁ ଆପଣମାନେ ଯେନ୍ ଆସିକରି କୁହାକୁହି କରିଥିଲେ, ସେଟା 16ଟା ବଖରା ଘର ମିଲିଛେ।
ମୋ ନାଁ ଶିଲାବତୀ। ଗାନ୍ଧୀ କୃଷ୍ଣ ଆଶ୍ରମରେ ରହିଛୁ, ଗାନ୍ଧୀ ଆଶ୍ରମରେ ରହିଛୁ।
ଆଗରୁ କାଣା ସମସ୍ୟା ଥିଲା?
ଘର ଦ୍ୱାର ମୁଠେ ନେଇଥାଇ, ଏବେ କଲୋନୀ ଘର ହେଇଛି। ଆପଣମାନେ ଥରେ ଦୁଇଥର ଆଇଥିଲେ, ଘର ହେଇଯାଇଛି ଅଦାନି।
ଭାଇ, ଆପଣଙ୍କର ପରିଚୟ ଟିକେ ଦେଲେ।
ହଁ, ମୋ ନାଁ ସଦାନନ୍ଦ ଦେବତା। ମୁଁ ଜଣେ ସମାଜସେବୀ ଆଉ
ଏ ଯେନ୍ ଗାନ୍ଧୀ କୁଷ୍ଠାଶ୍ରମ, ଏ ତାର ଉପରେ ଟିକେ କୁହନ୍ତୁ।
ଏ ଗାନ୍ଧୀ କୁଷ୍ଠାଶ୍ରମ ଯେନ୍ ଥିଲା ନା, ଜରି ଢପା ଢୁପି ହେଇକରି, ମାଟି ଘର ହେଇକରି ଏନ୍ତା ଚାରିଆଡ଼େ ଥିଲା, ପାଏନ୍ ପୁନା ଗଲୁଥିଲା, କାଦୁଅ ପିଛଲ ହେଇକରି ଚାରିଆଡ଼େ ଥିଲା। ଆପଣମାନେ ବିଭିନ୍ନ ସମୟରେ ଧାଁ ଧୁପଡ଼ କରି କରି, ଆମେ ବି ବିଭିନ୍ନ ସମୟରେ ଅଫିସ୍ ପତ୍ର ଯାଇକରି ଧାଁ ଧୁପଡ଼ କରି କରି ଏ ଲୋକମାନେ ପ୍ରଶାସନ ତରଫରୁ ଆଜି 40-45 ପରିବାର ଥିବା ଜାଗାରେ ଆଜି 16 ବଖରା ଘର ହେଇଛେ, 16ଟା ପରିବାର ଲାଗି ବ୍ୟବସ୍ଥା କରାଯାଇଛେ। କିନ୍ତୁ ମାନେ ରହୁଛନ୍, ତଥାପି ଆଜି ପାଏନ୍ ଗଲୁଛେ, ଏଇଟା ହଉଛେ ବୋଲୁଛନ୍, ଜରି ଢପା କିଛି ହେଇଛେ। ଆଉ ଟିକେ ଉନ୍ନତ ମାନର ହେଇଥିଲେ ବ୍ୟବସ୍ଥା, ଆଉ ଟିକେ ମାନେ ଖୁସି ହେଇଥିତେ। ଆଉ ଆମେ ଯେତ୍କି ଲୋକ ଲାଗି ହେଇଛେ, ପ୍ରଶାସନ କରିଛେ, ସେଟା ବି ଆମକୁ ଖୁସି ଲାଗୁଛେ। ଆଉ ବାକି ଲୋକ ଲାଗି ବି କରିଦେଲେ, ବ୍ୟବସ୍ଥା ଠିକ୍ ହିସାବେ କଲେ ସେମାନେ ବି ଖୁସି ହେଇତେ। ଏଥିର୍ଲାଗି ଆପଣମାନେ ଧାଁ ଧୁପଡ଼ ବାରମ୍ବାର କରୁଛନ୍, ଇମକଲ କାମ ହେଇଯାଉଛେ, ଆମେ ଏଥିଲାଗି ବହୁତ ଖୁସି।
କଲୋନୀ ଘର ହେଇଥିବାରୁ ମୁଁ ନିଜକୁ ଗର୍ବିତ ଏବଂ ଇଣ୍ଡିଆ ଅନହଡ଼କୁ ଧନ୍ୟବାଦ ଦେଉଛି କି ଯେ ଆଜି ଯେଉଁମାନଙ୍କର କୁଷ୍ଠାଶ୍ରମରେ ଯେଉଁମାନେ ଭିକ୍ଷା ମାଗି ଦିନ କାଟୁଛନ୍ତି, ସେମାନଙ୍କ ପାଇଁ କିଛି କଲୋନୀ ଘର ପାଇଛନ୍ତି। ଓଡ଼ିଶା ଅନହଡ଼ରୁ ମୁଁ ସତ୍ୟ ବଞ୍ଚୁ।